ଚାଲନ୍ତୁ, ଆଜି ଆଚାରୀ ଆଲୁ ବନେଇବା। ସେଥିପାଇଁ ଗୋଟେ ପ୍ୟାନ୍ ନେବା, ସେଥିରେ ସୋରିଷ ତେଲ ଦେବା, ସେଥିରେ 1 ଟି ସ୍ପୁନ୍ ଜିରା, ଦୁଇଟା ଶୁଖିଲା ଲଙ୍କା ଆଉ କିଛି ପିଆଜ କାଟିକି ଦେବା। ତାପରେ ସେଥିରେ ରସୁଣ ଟିକେ ଛୋଟ ଛୋଟ କାଟିକି ଦେବେ, ବହୁତ ଭଲ ଲାଗେ। କ୍ୟାପ୍ସିକମ୍ କିଛି ମୁଁ ଦେଇଛି ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ଦେଇଛି। ଆକୁ ଦେଇକି ଆପଣ ଭଲ ଭାବରେ ତାକୁ ଟିକେ ଭାଜି ନେବେ। ଟିକେ କ୍ରଞ୍ଚି ରହିବ, ପୁରା ବ୍ରାଉନ୍ ହେବନି। ଏବେ କଲର୍ ପାଇଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା ଆଉ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବେ। ଦେଇକି ସବୁକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ତାପରେ ଏଥିରେ ଟିକେ ଦେଇଦେବା କରି ମସଲା, 1 ଟି ସ୍ପୁନ୍ କରି ମସଲା ଦେବେ। ମସଲା ଶୁଖା ଥିବାରୁ ଟିକେ ପାଣି ଦେଇଦେବେ 1 ଟେବୁଲ୍ ସ୍ପୁନ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଳୁ, ସିଝା ଆଳୁକୁ କାଟିକି ରଖିଥିବେ, ତାକୁ ଏଥିରେ ଦେଇକି ଭଲ ଭାବରେ ଗୋଳେଇ ନେବେ। ଲାଷ୍ଟରେ ଆମର ଆଚାରର ମସଲା ଆମେ 2 ଟେବୁଲ୍ ସ୍ପୁନ୍ ଦେବା। ମୁଁ ଆମ୍ବ ଆଚାର ଦେଇଛି। ଆଉ ଆହୁରି ଟେଷ୍ଟ କରିବା ପାଇଁ ଛଣା ସେଭ୍ 2-3 ଟେବୁଲ୍ ସ୍ପୁନ୍ ଦେଇଦେବେ। ସେଇଟା ତା ଦେହରେ କୋଟେଡ଼ ହେଇଗଲେ ବହୁତ ଭଲ ଲାଗିବ, ଟେଷ୍ଟ ଏକଦମ ଦୁଇ ଗୁଣା ହେଇଯିବ। ଲାଷ୍ଟରେ ଆପଣ ଧନିଆ ପତ୍ର କାଟିକି ଦେଇଦେବେ। ଏବେ ଆପଣଙ୍କର ଏଇଟା ଖାଇବା ପାଇଁ ପୁରାପୁରି ରେଡ଼ି।